ସବୁବେଳେ ଭେଣ୍ଡିରେ ସେଇ ଗୋଟିଏ ପ୍ରକାର ତରକାରୀ କିମ୍ବା ଭଜା ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଭେଣ୍ଡିର ଏଇ ଚଟପଟା ରେସିପିକୁ ଥରେ ବନେଇକି ଦେଖନ୍ତୁ। ବିନା ପିଆଜ, ରସୁଣ, ଟମାଟରରେ ୟାକୁ ମୁଁ ବନେଇଛି, ଯାହାକୁ କି ଆପଣ ପଖାଳ ଭାତ ହଉ, ଗରମ ଭାତ ହଉ କିମ୍ବା ରୁଟି ପରଟା ସବୁଥିରେ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଭେଣ୍ଡିର ଏଇ ଚଟପଟା ରେସିପି ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଭେଣ୍ଡିକୁ ଦେବା। ଏଇଠି ମୁଁ 12ରୁ 15ଟି ଭେଣ୍ଡିକୁ ପ୍ରଥମେ ଧୋଇଲା ପରେ ଏମିତି ଲମ୍ବା କରି କାଟି ନେଇଛି। ଭେଣ୍ଡି ଯେହେତୁ ଟିକେ ଲାଳୁଆ ଥାଏ, ତ ପ୍ରଥମେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭେଣ୍ଡିକୁ ଟିକେ ଭାଜି ନେବା। ଭେଣ୍ଡି ଟିକେ ଭାଜି କଲର୍ ଚେଞ୍ଜ ହେଇଗଲେ ତାକୁ ଆମେ କାଢ଼ିଦେବା। ଆଉ ସେଇ ସମାନ କଡ଼େଇରେ ଆଉ 2 ଚାମଚ ତେଲ ଗରମ କରି ସେଥିରେ ଦେବା ଅଧା ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା। ତା ସହିତ ଏଠି ମୁଁ ଗୋଟେ ଚାମଚ ଗୋଟା ଧନିଆକୁ କୁଟିକି ଦେଇଛି। ଟିକେ ଗୋଳେଇଲା ପରେ ସେଥିରେ ଆମେ ଆଳୁ ଦେଇଦେବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଭେଣ୍ଡି ପରି ଲମ୍ବା କରି କାଟିକି ନେଇଛି। ଆଳୁକୁ ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ କଭର କରି ମଝିରେ ମଝିରେ ଗୋଳେଇ କିଛି ସମୟ ଭାଜିବା, ଯେମିତି ଆଳୁ ଟିକେ ସିଝିଯିବ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଟିକେ ସିଝି ମଧ୍ୟ ଯାଇଛି। ଏବେ ଆମେ ଏହାର ମଝିରେ ଟିକେ ଜାଗା କରିନେବା ଆଉ ତାପରେ ସେଥିରେ ଦେବା ଅଧା ଚାମଚ ଅଦା କୋରା ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା। ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଗୋଳେଇଲା ପରେ ଆଳୁ ସହିତ ଭାଜିକି ରଖିଥିବା ଭେଣ୍ଡିକୁ ଦେଇ ଥରେ ଗୋଳେଇ ମିଶାଇ ନେବା ଆଉ ତାପରେ ସେଥିରେ ସବୁ ଗୁଣ୍ଡ ମସଲା ପକାଇବା। ତ ଏଇଠି ମୁଁ ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ମସଲାକୁ ଗୋଳେଇ ଭେଣ୍ଡି ଆଉ ଆଳୁ ସହିତ ଭଲ ଭାବେ ମିଶାଇ ନେବା। ମସଲା ସବୁକୁ ଗୋଳେଇ ମିଶାଇଲା ପରେ ଏବେ ଆମେ ଭେଣ୍ଡି ଆଉ ଆଳୁକୁ କଭର କରି ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ତା ଭିତରେ ଆଉ ଗୋଟେ ପଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଦେଇଦେବା ଗୋଟେ ଚାମଚ ବେସନ ଆଉ ବେସନକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ବେସନ ଭାଜି ହେଇ ଆସିଲେ ବେସନର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ବାସ୍ନା ଆସିବ। ତ ଏଇଠି ଆମର ବେସନ ଭାଜି ହେଇଯାଇଛି, ଏବେ ୟାକୁ ଆମେ ସାଇଡ଼କୁ ରଖିଦେବା। ଏପଟେ ଆମର ଭେଣ୍ଡି ଆଉ ଆଳୁ ମସଲା ସହିତ ଭଲ ଭାବେ ମିଶିକି ସିଝି ଯାଇଛି। ତ ଏବେ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ବେସନ, ତାକୁ ଦେଇଦେବା ଆଉ ଗୋଳେଇ ଭଲ ଭାବେ ଥରେ ମିଶାଇ ନେବା। ବେସନକୁ ଗୋଳେଇ ମିଶାଇଲା ପରେ ଭେଣ୍ଡିକୁ ଚଟପଟା କରିବା ପାଇଁ ଏଥିରେ ମୁଁ ଫାଳେ ଲେମ୍ବୁର ରସ ଦେଉଛି। ଆପଣ ଏ ଜାଗାରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଲେମ୍ବୁ ରସ ଦେଲା ପରେ ଗୋଳେଇ ଆଉ ଥରେ ମିଶାଇ ନେବା ଆଉ ତାପରେ ଲୋ ଫ୍ଲେମ୍ରେ କଭର କରି ଆଉ 2 ମିନିଟ୍ ପାଇଁ ଛାଡ଼ିବା। 2 ମିନିଟ୍ ପରେ ଏଇଠି ଆମର ଭେଣ୍ଡି ଆଳୁର ଚଟପଟା ମସଲା ଦିଆ ଭଜା ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖିଲେ ତ ବନେଇବା କେତେ ସହଜ। ତେବେ ଆପଣ ମଧ୍ୟ ଆକୁ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।